ଇଣ୍ଡିଆନ୍ ନେଭି ବା ଭାରତୀୟ ନୌସେନା, ଏହା ତ ସମସ୍ତେ ଶୁଣୁଥିବେ ଏବଂ ଟିଭିରେ ମଧ୍ୟ ଦେଖୁଥିବେ। କିନ୍ତୁ ପ୍ରକୃତରେ ସେମାନେ ସମୁଦ୍ର ଭିତରେ ଯେତେବେଳେ ଯାଆନ୍ତି, ଦେଶକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ସେଥିପାଇଁ ସେମାନଙ୍କ ପାଖରେ କ'ଣ କ'ଣ ସବୁ ଉପକରଣ ଥାଏ, ତାଙ୍କର ସୈନିକ ବା ତାଙ୍କର ସ୍ପେଶାଲ ଫୋର୍ସ କିଭଳି ଭାବରେ ଜଳ ବା ସମୁଦ୍ର ମଧ୍ୟରେ ସେମାନେ ଦେଶକୁ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ଶତ୍ରୁମାନଙ୍କ ସହିତ ଦେଶ ପାଇଁ ଲଢ଼ିଥାନ୍ତି ଏବଂ ତାଙ୍କ ପାଖରେ କ'ଣ କ'ଣ ସବୁ ନୂଆ ନୂଆ ଉପକରଣ ରହିଥାଏ, ତାଙ୍କର ସ୍ପେଶାଲ ଫୋର୍ସ କିଏ ଏବଂ କିପରି ସେମାନେ ତାଙ୍କର ଡ୍ୟୁଟି କରିଥାନ୍ତି, କ'ଣ କ'ଣ ସବୁ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ମଧ୍ୟ ଥାଏ, ସେ ନେଇକି ଏଭଳି ଏକ ପ୍ରଦର୍ଶନ ବା ଏକ୍ଜିବିସନ୍ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବି। ଦେଖନ୍ତୁ, ଏ ହେଉଛି ଇଣ୍ଡିଆନ୍ ନେଭି ବା ଭାରତୀୟ ନୌସେନାର ଯେଉଁ ଉପକରଣ ଏବଂ ତାଙ୍କ ସ୍ପେଶାଲ ଫୋର୍ସର କିଛି ପ୍ରଦର୍ଶନ ସେମାନେ ଆଣିକି କଟକର ଐତିହାସିକ ବାଲିଯାତ୍ରାରେ କରୁଛନ୍ତି ଏବଂ ଜନସାଧାରଣଙ୍କୁ ଦେଖାଇବା ପାଇଁ, ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଯେତେବେଳେ ସମୁଦ୍ର ମଧ୍ୟରେ ଭାରତୀୟ ନୌସେନା ଦିନରାତି ଏକ କରିକି ଆମ ଦେଶକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ତାଙ୍କରି ସବୁ କ'ଣ ଉପକରଣ ରହିଥାଏ। ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ହେଉଛନ୍ତି ନୌସେନାର ସ୍ପେଶାଲ ଫୋର୍ସ, ଯାହାକୁ ଆମେ କହୁଛୁ ମାର୍କୋସ୍। ସେ ହେଉଛନ୍ତି ମାର୍କୋସ୍ କମାଣ୍ଡୋ, ଯିଏକି ଭାରତୀୟ ନୌସେନାର ସ୍ପେଶାଲ ଫୋର୍ସ। ଯେଉଁମାନେ ଯେଉଁ ଦେଖୁଥିବେ ଏଠି ଯେଉଁ ସେ ଏଠି ତାଙ୍କୁ ଛିଡ଼ା କରାହେଇଛି, ତାଙ୍କୁ ପୁରା ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଉପକରଣକୁ ସେ ସେଥିରେ ପୁରା ବ୍ୟବହାର କରାଯାଇଛି। ତା ସହିତ ଏ ଦେଖୁଥିବେ ଆଉ ଗୋଟିଏ ତାଙ୍କର ସ୍ପେଶାଲ ଫୋର୍ସ ମଧ୍ୟ, ଯିଏ ତାଙ୍କର ସୈନିକ ଥାନ୍ତି, ହେଲେ ଫ୍ରି ଫଲ୍, ଅର୍ଥାତ୍ ତାଙ୍କୁ ଯେଉଁ ହେଲମେଟ୍, ଚଷମା ଏବଂ ତାଙ୍କର ଯେଉଁ ରହିଛି, ତାଙ୍କର ସବୁ ଯେଉଁ ଇକ୍ୱିପମେଣ୍ଟ ବା ଯେଉଁ ସବୁ ଟେକ୍ନିକାଲ ଇକ୍ୱିପମେଣ୍ଟ ଦରକାର ବା ଉପକରଣ ଦରକାର, ତାଙ୍କୁ ଏଥିରେ ତାଙ୍କୁ ସଜାଇ ଦିଆଯାଇଛି ଏବଂ ଏସବୁ ଇକ୍ୱିପମେଣ୍ଟ ପିନ୍ଧିକି ହିଁ ବା ଉପକରଣ ପିନ୍ଧିକି ସେମାନେ ବିଭିନ୍ନ ସମୟରେ ଦେଶକୁ ସୁରକ୍ଷା ଦେଇଥାନ୍ତି ଏବଂ ଯେତେବେଳେ ଆବଶ୍ୟକତା ପଡ଼ିଥାଏ କୌଣସି ଅପରେସନ୍ ବା ସ୍ପେଶାଲ ଅପରେସନ୍ ପାଇଁ ସେମାନେ ଯାଇଥାନ୍ତି। ଏବଂ ଏ ଫ୍ରି ଫଲ୍, ଯିଏକି ଯେକୌଣସି ବି ମୁହୂର୍ତ୍ତରେ ଆକାଶରୁ ସିଧାସଳଖ ସେ ଯେତେ ବି ଉଚ୍ଚତା ବିଶିଷ୍ଟ ଆକାଶ ଥାଉ ନା କାହିଁକି, ସେ ସେଠୁ ସିଧାସଳଖ ଡେଇଁଥାନ୍ତି ବା ହେଲିକପ୍ଟର ଜରିଆରେ କିମ୍ବା କୌଣସି ଯେଉଁ ଫାଇଟର ଜେଟ୍ ବା ବାୟୁସେନାର କୌଣସି ବି ବିମାନରୁ ସେମାନେ ଆକାଶରୁ ତଳକୁ ଡେଇଁଥାନ୍ତି ଏବଂ ସେଠି ସୁରକ୍ଷା ପ୍ରଦାନ କରିଛନ୍ତି ଦେଶକୁ। ତା ସହିତ ଦେଖନ୍ତୁ, ଏ ହେଉଛି ସ୍ଲିଥରିଂ ଅପରେସନ୍, ଅର୍ଥାତ୍ କୌଣସି ବି ମୁହୂର୍ତ୍ତରେ ଯେତେବେଳେ ସମୁଦ୍ର ମଝି ହେଉ କିମ୍ବା ବାହାରେ ହେଉ, ଯେକୌଣସି ମୁହୂର୍ତ୍ତରେ ଆବଶ୍ୟକତା ପଡ଼ିଥାଏ ହଠାତ୍ କିପରି ସୈନିକଙ୍କୁ ମୁତୟନ କରାଯିବ, ଏ ହେଉଛି ସେଇ ସ୍ଲିଥରିଂ ଅପରେସନ୍, ଯେଉଁଥିରେ ସୈନିକମାନେ ମଧ୍ୟ ଯାଇଥାନ୍ତି ସ୍ପେଶାଲ ଅପରେସନ୍ କରିବା ପାଇଁ ଏବଂ ସେମାନେ ଏଭଳି ଏକ ବିମାନରେ ବା ହେଲିକପ୍ଟରରେ ଯାଆନ୍ତି ଏବଂ ସେଠୁ ସେମାନେ ସିଧାସଳଖ ତଳକୁ ଓହ୍ଲାଇଥାନ୍ତି। କିଛି ମିନିଟ୍ ମଧ୍ୟରେ ସେମାନେ ଓହ୍ଲେଇକି ଅପରେସନକୁ ସଫଳ ରୂପାୟନ ଦେଇକି ପୁଣି ଫେରି ଆସନ୍ତି। ଏହା ସହିତ ପରବର୍ତ୍ତୀ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛନ୍ତି ସ୍ନାଇପର। ଆପଣମାନେ ଦେଖୁଥିବେ, ବିଭିନ୍ନ ଫିଲ୍ମ ବା ଚଳଚ୍ଚିତ୍ର ମାଧ୍ୟମରେ ଦେଖୁଥିବେ ଯେ ସ୍ନାଇପର ଯେଉଁମାନେ ଥାଆନ୍ତି, ସେମାନେ କିପରି ତାଙ୍କର ଡ୍ୟୁଟି କରିଥାନ୍ତି, ସେମାନେ କିପରି ତାଙ୍କର କର୍ତ୍ତବ୍ୟକୁ ପାଳନ କରିଥାନ୍ତି ଏବଂ ସେମାନେ ଏଭଳି ତାଙ୍କୁ ରୂପରେ ସଜେଇ ଦିଆଯାଇଥାଏ ଯେ ଶତ୍ରୁ ଜାଣିପାରନ୍ତି ଯେ ପ୍ରକୃତରେ ସେଠି ସ୍ନାଇପର ମାନେ ଶତ୍ରୁଙ୍କୁ ବିନାଶ କରିବା ପାଇଁ ଅପେକ୍ଷା କରୁଛନ୍ତି। ମାନେ ଆପଣ ଦେଖନ୍ତୁ, ଏ ହେଉଛି କମ୍ବାଟ୍ ବା କମ୍ବାଟ୍ ଡାଇଭ୍, ଅର୍ଥାତ୍ ଯେତେବେଳେ ସମୁଦ୍ର ମଧ୍ୟରେ ଯେତେବେଳେ ଗୋଟିଏ ଯୁଦ୍ଧ ଜାହାଜରେ ଥାନ୍ତି ସୈନିକମାନେ ବା ନୌସେନାର ସୈନିକ ଥାନ୍ତି ଏବଂ ତାଙ୍କୁ ହଠାତ୍ ଅନ୍ୟ ସ୍ଥାନକୁ ବା ସମୁଦ୍ର ଦେଇକି ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିଥାଏ, ତ ଏ କମ୍ବାଟ୍ ଡାଇଭର ଯିଏ ଥାନ୍ତି ତାଙ୍କୁ ଏପରି ଭାବରେ ଏଇ ଯେଉଁ ତାଙ୍କ ସ୍ୱତନ୍ତ୍ର ବୋଟ୍ ରହିଛି, ସେ ବୋଟ୍ରେ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଉପକରଣ ଦେଇକି ତାଙ୍କୁ ଏପରି ଭାବରେ ତାଙ୍କ ରୂପକୁ ପୁରା ପରିବର୍ତ୍ତନ କରାଯାଇକି ସେଥିରେ ସୈନିକଙ୍କୁ ମୁତୟନ କରାଯାଇକି ତାଙ୍କୁ ସମୁଦ୍ରର ଅନ୍ୟ ସ୍ଥାନକୁ ପଠାଯାଇଥାଏ। ସେହିପରି ଦେଖୁଥିବେ ଆଉ ଜଣେ ସୈନିକ ଅଛନ୍ତି ସେଇ ନୌସେନାର, ଯିଏକି ପାଣି ମଧ୍ୟରେ, ଅର୍ଥାତ୍ ଯେତେ ବି ଗଭୀର ସମୁଦ୍ର ଥାଉ ନା କାହିଁକି, ଯେତେବେଳେ ଆବଶ୍ୟକତା ପଡ଼ିଥାଏ କୌଣସି ସ୍ପେଶାଲ ଅପରେସନ୍ ପାଇଁ, ତାହେଲେ ଏପରି ଭାବରେ ତାଙ୍କୁ ସଜାଇ ଦିଆଯାଏ କିମ୍ବା ତାଙ୍କର ଉପକରଣକୁ ତାଙ୍କୁ ପିନ୍ଧାଇ ଦିଆଯାଇଥାଏ ଏବଂ ଅକ୍ସିଜେନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଉପକରଣ ସେ ପିନ୍ଧିକି ସମୁଦ୍ରର ଗଭୀର ପାଣି ଭିତରକୁ ଯାଇଥାନ୍ତି ଏବଂ ସେଠି ମଧ୍ୟ ଶତ୍ରୁଙ୍କୁ ବିନାଶ କରିଥାନ୍ତି। ସେହିପରି ହେଲେ ପାରା କମାଣ୍ଡୋ। ଦେଖନ୍ତୁ, ଏ ହେଉଛନ୍ତି ଫ୍ରି ଫଲ୍, ଅର୍ଥାତ୍ ଯେଉଁ ପାରାସୁଟ୍ ନେଇକି ଯେଉଁମାନେ ଏଇ ଭାରତୀୟ ନୌସେନାର ଯେଉଁ ସ୍ପେଶାଲ ଫୋର୍ସ ଯେଉଁ ଅଛନ୍ତି, ସ୍ପେଶାଲ ଫୋର୍ସ ମଧ୍ୟରେ ଏମାନେ ମାର୍କୋସ ସମସ୍ତେ ସ୍ପେଶାଲ ଫୋର୍ସ ମାନେ ଏଇ ସୈନିକମାନେ ଆକାଶରୁ ସିଧାସଳଖ ଭାବରେ ଆବଶ୍ୟକତା ପଡ଼ିଲେ ସମୁଦ୍ର ମଝିକୁ ସେମାନେ ଦେଇଥାନ୍ତି ଶତ୍ରୁକୁ ବିନାଶ କରିବା ପାଇଁ, କିମ୍ବା କୌଣସି ସ୍ଥଳ ସ୍ଥାନ ହେଲେ ବି ସେମାନଙ୍କୁ ମଧ୍ୟ ସେଠି ମୁତୟନ କରାଯାଇଥାଏ। ତ ଏ ହେଉଛି ପୁରା ଭାରତୀୟ ନୌସେନାର ଯେଉଁ ମାର୍କୋସ ସ୍ପେଶାଲ ଫୋର୍ସ ଅଛି, ତାରି ସବୁ ସୈନିକମାନେ ଥିଲେ, ତାଙ୍କର କିପରି ବିଭିନ୍ନ ବିଭିନ୍ନ ପ୍ରକାର ରୂପ ରହିଛି, ସେ ରୂପକୁ ମଧ୍ୟ ଆମେ ଦେଖାଉଥିଲୁ। ତ ସେହି ପରିପ୍ରେକ୍ଷୀରେ କଟକର ଏହି ଐତିହାସିକ ବାଲିଯାତ୍ରାରେ ଯେଉଁ ଭାରତୀୟ ନୌସେନାର ବିଭିନ୍ନ ଉପକରଣ, ବିଭିନ୍ନ ଅସ୍ତ୍ରଶସ୍ତ୍ର, ତାଙ୍କର ସ୍ପେଶାଲ କମାଣ୍ଡୋ କିପରି ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି ଶତ୍ରୁକୁ ବିନାଶ କରିବା ପାଇଁ, ତାକୁ ସେମାନେ ପ୍ରଦର୍ଶନ କରୁଛନ୍ତି। ମୁଁ ଅନ୍ୟ ଦୃଶ୍ୟ ଦେଖେଇବି, ଯେହେତୁ ସେ ଆମେ ସ୍ପେଶାଲ ଫୋର୍ସର ଦୃଶ୍ୟ ଦେଖୁଥିଲୁ। ଏ ହେଉଛି ଦେଖୁଥିବେ ଆପଣ ନାଭାଲ ଡକୟାର୍ଡ, ଯାହାକି ବିଶାଖାପଟ୍ଟନମରେ ରହୁଛି, ଯେଉଁଠି ଇଣ୍ଡିଆନ୍ ନେଭିର ଜାହାଜ ସବୁ ସେଠି ଯାଇଥାଏ। ଡକୟାର୍ଡରେ ସେଠି କିଛି ସମୟ ପାଇଁ ରହିଥାଏ, ଯାହା ବି କିଛି ଆବଶ୍ୟକତା ପଡ଼ିଥାଏ ବା ତାଙ୍କର ରହଣି ସ୍ଥଳୀ ଯାହାକୁ କୁହାଯାଏ, ସେ ହେଉଛି ଡକୟାର୍ଡ, ଯାହାକି ବିଶାଖାପଟ୍ଟନମ ରହିଛି। ତାର ରେପ୍ଲିକା ବା ତାର ପ୍ରଜ୍ଞାପନ ମେଢ଼ ମଧ୍ୟ ଏଠି ସେମାନେ ପ୍ରଦର୍ଶନ କରୁଛନ୍ତି। ତା ସହିତ ଯେଉଁ ଭାରତୀୟ ନୌସେନାର ଯେତିକି ସବୁ ଯୁଦ୍ଧ ଜାହାଜ ରହିଛି, ଯାହାକୁ ଆମେ ବିଭିନ୍ନ ସମୟରେ ନାଁ ମଧ୍ୟ ଆମେ ଦେଖୁଥାଉ, ଖାସ କରିକି ଅପରେସନ ସିନ୍ଦୁର ଆପଣଙ୍କ ମନେ ଥିବ, ଆଇଏନ୍ଏସ୍ ବିକ୍ରାନ୍ତକୁ ମଧ୍ୟ ମୁତୟନ କରାଯାଇଥିଲା। ଏ ହେଉଛି ସେହି ଆଇଏନ୍ଏସ୍ ବିକ୍ରାନ୍ତ, ଯିଏକି ଭାରତୀୟ ନୌସେନାର ସବୁଠୁ ବିଶାଳକାୟ ଯୁଦ୍ଧ ଜାହାଜ ରହିଛି, ଯାହାକି ସମୁଦ୍ର ଭିତରେ ପ୍ରତି 24 ଘଣ୍ଟା ସେ ପଇଁତରା ମାରିଥାଏ ଏବଂ ଶତ୍ରୁକୁ ବିନାଶ କରିବା ପାଇଁ ସେ ବହୁତ ମଧ୍ୟ ତାକୁ ସକ୍ଷମ କରାଯାଇଛି। ତ ସେହିପରି ଭାବରେ ଦେଖନ୍ତୁ, ଆଇଏନ୍ଏସ୍ ବିକ୍ରାନ୍ତ ଦେଖିଲେ, ହେଉଛି ଆଇଏନ୍ଏସ୍ ସିନ୍ଧୁ ବିଜୟ, ସେ ହେଉଛି ସୋଭିଏତ ନାଭାଲ ଫ୍ରିଗେଟ୍ସ। ତ ଏପରି ବିଭିନ୍ନ ଯୁଦ୍ଧ ଜାହାଜ ଅଛି ଭାରତୀୟ ନୌସେନା ପାଖରେ, ଯାହାକି ଶତ୍ରୁକୁ ବିନାଶ କରିବାରେ ସେମାନେ ସଦାବେଳେ ସକ୍ଷମ ହୋଇ କରିଥାନ୍ତି। ଦେଖନ୍ତୁ, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେବି। ଏ ଆପଣ ସୋଭିଏତ ନାଭାଲ ଫ୍ରିଗେଟ୍ସ ଦେଖୁଥିଲେ, ତାପରେ ଆପଣ ଦେଖନ୍ତୁ ଆଇଏନ୍ଏସ୍ ଆରିହାଣ୍ଟ, ଯାହାକୁ ବୁଡ଼ା ଜାହାଜ ଆମେ କହୁଛୁ, ଯାହାକି ସମୁଦ୍ର ଭିତରେ ପାଣି ଭିତରେ ମଧ୍ୟ ତାହା ମଧ୍ୟ ସଦାବେଳେ ମୁତୟନ ରହିଥାଏ ଏବଂ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଏ ହେଉଛି ଆଇଏନ୍ଏସ୍ ଆରିହାଣ୍ଟ, ଯାହାକି ବୁଡ଼ା ଜାହାଜ ବୋଲି ଭାବି ଯେତେବେଳେ ଆମେ ଯାହାକୁ ଦେଖୁଛୁ, ସେ ସମୁଦ୍ର ପାଣି ଗଭୀର ପାଣି ଭିତରେ ମଧ୍ୟ ସଦାବେଳେ ସେ ଲୁଚି ରହିଥାଏ ଏବଂ ଶତ୍ରୁକୁ ବିନାଶ କରିବା ପାଇଁ ସଦାବେଳେ ସେ ପ୍ରସ୍ତୁତ ହୋଇକି ରହିଥାଏ। ତ ଏପରି ଭାବରେ ପୁରା ଜାହାଜ ଯେଉଁ ଭାରତୀୟ ନୌସେନା ଯେଉଁ କେଉଁ କେଉଁ ଜାହାଜକୁ ସେମାନେ ବ୍ୟବହାର କରିଥାନ୍ତି, କିପରି ସେମାନେ 24 ଘଣ୍ଟା ଆମ ଦେଶକୁ ସମୁଦ୍ର ଭିତରେ ରହିକି ସୁରକ୍ଷା ଦେଇଥାନ୍ତି, ତାର ପୁରା ପ୍ରଜ୍ଞାପନ ମେଢ଼ ବାଲିଯାତ୍ରାରେ ଏଠି ପ୍ରଦର୍ଶନ ମଧ୍ୟ କରାଯାଉଛି। ଅନ୍ୟ ଏକ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯେତେବେଳେ ସେ ଜାହାଜ ଭାରତୀୟ ନୌସେନାର ଯେଉଁ ଯୁଦ୍ଧ ଜାହାଜ ସେମାନେ ଯାଆନ୍ତି, ସେ ତାଙ୍କର ଆଙ୍କର କଥା କୁହନ୍ତି, ଯିଏକି ଜାହାଜକୁ ସମୁଦ୍ର ମଧ୍ୟରେ ଅଟକାଇକି ମଧ୍ୟ ରଖିବାରେ ମଧ୍ୟ ସଫଳ ହୋଇଥାଏ, ତାର ମଧ୍ୟ ଆପଣ ଏଠି ଦୃଶ୍ୟ ଦେଖିପାରୁଥିବେ। ତା ସହିତ ତାଙ୍କର ଯେଉଁ ରହିଛି ଯେଉଁ ସବୁଠୁ ବଡ଼ ଯୁଦ୍ଧ ଜାହାଜ ଦେଖୁଥିବେ, ଏଠି ସେମାନେ ତାକୁ ଆଣିକି ପ୍ରଦର୍ଶନ କରୁଛନ୍ତି ଏବଂ ସେ ଯୁଦ୍ଧ ଜାହାଜ ଯାହାକି ସବୁଠୁ ବିଶାଳକାୟ ଜାହାଜ ମଧ୍ୟ ରହିଛି ଏ ଆଇଏନ୍ଏସ୍, जो ଆମର ଇଣ୍ଡିଆନ୍ ନେଭିର जो ସବୁ ए जहाज का नाम क्या है?
INS Airavat.
INS INS Airavat.
Airavat.
ये इसका काम क्या क्या है?
ये एक्चुअली जो हमारे आर्मी वाले रहते हैं ना, आर्मी को डिप्लॉय करने के लिए रहती है। आर्मी के टैंक्स, आर्मी की गाड़ियाँ जो होती है, जैसे हमें किसी भी आर्मी वाले को अंडमान भेजना हो तो अंडमान भेजने के लिए हम बाई रूट नहीं बन सकते, कोई रास्ता अवेलेबल नहीं है। तो इसलिए हम इस शिप के थ्रू आगे से इसका पार्ट एंड खोलते हैं, इसके अंदर सारी गाड़ियाँ अंदर डालते हैं, टैंक वैंक डालते हैं, आर्मी को बंदे को उठाते हैं और इनको लेकर के डिप्लॉय करते हैं, पोर्ट ब्लेयर अंडमान में करते हैं।
ये ज़्यादातर कहाँ पे ये तैनात होता है?
ये हर जगह है, अंडमान में भी है, वाईजैग में भी है। इसका बेस पोर्ट है वाईजैग है और अंडमान है, दो जगह रहती है।
और ये कब कब ये काम में आता है?
ये एनी टाइम कभी भी इसका यूज कर सकते हैं आप। कभी बंदे को जब आर्मी के लिए भी यूज करते हैं, नेवी के लिए तो स्पेशली ये नेवी की है, बट अगर आर्मी की जरूरत रिक्वायरमेंट पड़ती है तो हम आर्मी के लिए भी यूज करते हैं इसके लिए।
नेवी के लिए भी?
हाँ, नहीं, ये तो नेवी की हमेशा है, तो नेवी क्या है।
एयरफोर्स भी इसको तो इस्तेमाल?
नहीं, एयरफोर्स का यूज नहीं कर सकते।
सिर्फ आर्मी और
आर्मी और नेवी के।
ଏ ଯେଉଁ ଯୁଦ୍ଧ ଜାହାଜ କଥା ଯେଉଁ କହୁଥିଲେ, ସେଥିରେ ଯାହା ଯାହା ସବୁ ତାଙ୍କର ଆବଶ୍ୟକତା ରହିଥାଏ, ସେ ଯୁଦ୍ଧ ଜାହାଜ ଭିତରେ ତାଙ୍କର ଟ୍ୟାଙ୍କ ମଧ୍ୟ ରଖାଯାଇପାରେ। ସେଥିରେ ସୈନିକମାନଙ୍କ ପାଇଁ ଯେଉଁ ସବୁ ଥାଏ ଜିପ୍ ବା ଜିପ୍ ଗାଡ଼ି, ତାକୁ ମଧ୍ୟ ସେମାନେ ରଖିପାରିବେ। ଦେଖନ୍ତୁ, ଚାରିଟା ଟ୍ୟାଙ୍କ ମଧ୍ୟ ଥୁଆଇ ପାରିବ ଏଇ ଜାହାଜରେ, ଏଇ ଯେଉଁ ଯୁଦ୍ଧ ଜାହାଜରେ। ସେଥିରେ ଚାରୋଟି ଗାଡ଼ି ମଧ୍ୟ ଥୋଇ ରଖାହେଇପାରିବ, ଚାରୋଟି ବୋଟ୍ ମଧ୍ୟ ରଖାହେଇପାରିବ, ହେଲିକପ୍ଟର ମଧ୍ୟ ରଖାହେଇପାରିବ। ତ ଯେତେବେଳେ ଭାରତୀୟ ନୌସେନା ଯୁଦ୍ଧ ପାଇଁ ଯେତେବେଳେ ସେ ବାହାରନ୍ତି, ଯଦି କିଛି ବଡ଼ ଆକାରରେ କିଛି ଯୁଦ୍ଧ ହୋଇଥାଏ, ତାହେଲେ ସେମାନଙ୍କୁ ଏଇ ଯୁଦ୍ଧ ଜାହାଜ ତାଙ୍କ ପାଇଁ ବେଶ ବହୁତ ସକ୍ଷମ ମଧ୍ୟ ହୋଇଥାଏ ଏବଂ ତାର କୌଶଳ ମଧ୍ୟ ସମୁଦ୍ର ମଧ୍ୟରେ ସେ ଦେଖାଇଥାଏ, ଯାହାକି ଆମେ ଆଲୋଚନା କରୁଥିଲୁ। ଆମକୁ କିଛି ନୌସେନାର ସୈନିକ ଆମକୁ ପୁରା ସୂଚନା ମଧ୍ୟ ପ୍ରଦାନ କରୁଥିଲେ। ଏବଂ ଆପଣ ଦେଖୁଥିବେ ଏଠି ଆହୁରି କିଛି ମଧ୍ୟ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ଭାରତୀୟ ନୌସେନାର ପରାକ୍ରମରେ ସେମାନେ କିପରି ତାଙ୍କର ସମସ୍ତ ପ୍ରକାର ଉପକରଣକୁ ବ୍ୟବହାର କରୁଥିଲେ। ଦେଖନ୍ତୁ, ଏ ହେଉଛି ତାଙ୍କର ବିଭିନ୍ନ ସୁଇଚିଂ ସିଷ୍ଟମ, ତାଙ୍କର ଯେଉଁ ଉପକରଣ ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସବୁ ଯାହା ଯାହା ସବୁ ତାଙ୍କର ସେ ଯୁଦ୍ଧ ଜାହାଜ ଭିତରେ ମଧ୍ୟ ରହିଥାଏ। ଦେଖୁଥିବେ ଏଠି ୱାଚ୍ ଟାୱାର ମଧ୍ୟ ରହିଛି, ଲାଇଟ୍ ହାଉସ୍ ସବୁ ତାଙ୍କର ରହିଛି। ଏ ଲାଇଟ୍ ହାଉସ୍ ସବୁ ବିଭିନ୍ନ ତାଙ୍କର ସିଗ୍ନାଲ ସେମାନଙ୍କୁ ପ୍ରଦାନ କରିଥାଏ। ଅର୍ଥାତ୍ ଯେତେବେଳେ ସେମାନେ ଯାଆନ୍ତି ଯୁଦ୍ଧ କରିବା ପାଇଁ, ଯେତେବେଳେ ସେମାନେ ଯାଆନ୍ତି ବା ତାଙ୍କର ଯୁଦ୍ଧ ଜାହାଜ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ଯାଇଥାଏ, ତାକୁ ସିଗ୍ନାଲ ମଧ୍ୟ ଏଥିରୁ ପ୍ରଦାନ କରାଯାଇଥାଏ ଏବଂ ଏ ସିଗ୍ନାଲ ଦେବା ପାଇଁ ମଧ୍ୟ କାମ କରିଥାଏ। ଏବଂ ये जो लगा है इक्विपमेंट, ये क्या किस चीज़ के लिए काम में सब आता है आपका?
ये हमारा नेवल कम्युनिकेशन के लिए, जो नेवल कम्युनिकेशन में जिस तरह यूज करते हैं ना, वही है सब ये। It's like VHF communication, satellite communication और HF communication, तो वही हमने प्रोजेक्ट के थ्रू दिखाने की कोशिश की है। ये वाला मोर्स कोड है, वो सीमाफोर जो एंशिएंट टाइम में यूज करते थे, एंड स्मोक टावर्स जो होते थे हमारे। This is the Morse code. ये वाला हमारा VHF communication जो ग्रीन वाला है, ये देखो, शिप टू शिप भी कर सकते हैं, ship to shore, line of sight communication होता है। और this is the satellite communication, ये रेड वाला जो है, अगर हमारा शिप बहुत ज़्यादा दूर चला गया, वर्ल्ड वाइड कहीं भी हम सैटेलाइट कम्युनिकेशन यूज कर सकते हैं शिप से हमारा इन्फॉर्मेशन पहुंचाने के लिए। और this is the HF communication.
और ये जो सारा सब है, ये जो मशीन सब जो लगा हुआ है,
यही है रेडियो इक्विपमेंट्स और कम्युनिकेशन इक्विपमेंट है जो अभी ऑब्सोलेट हो चुके हैं, जो कोई रशियन मेड है, कोई इंग्लैंड मेड है। अभी इनका नया वर्जन हम इंडियन मेड बना रहे हैं। जैसे इसका VHF communication set है, ये VHF use करते थे लाइन ऑफ साइट के लिए। अभी इसका इंडियन मेड नया वर्जन SDRNC आ गया। ये पहले स्मार्ट F use करते थे। और ये साकू है सैटेलाइट से मैसेज वगैरह भेजने के लिए। ये सैटेलाइट एंटीना है। LUP है, ये पोर्टेबल रेडियो सेट है जिसको हम कमर पे लेके जाते थे ना, आर्मी वाले भी यूज करते हैं कम्युनिकेशन के लिए, शॉर्ट रेंज के लिए। एंड this sac fax, satellite से फैक्स भेजने के लिए। ये कास्थान है, रशियन मेड सिस्टम था पहले पब्लिक अनाउंसमेंट सिस्टम के लिए जो शिप में यूज करते हैं। This is the OTDR machine, जो हमारा OFC cable होता है ना कम्युनिकेशन के लिए जो बिछा होता है, उसमें एरर डिटेक्शन के लिए। इसको ऑन कर।
ନିହାତି ଦେଖୁଥିବେ ସେ ପୁରା ତାଙ୍କର ସେ ଯେଉଁ ଉପକରଣ ସବୁ ଯାହା ଯାହା ସବୁ ବ୍ୟବହାର ହେଉଥିଲା ପୂର୍ବରୁ ଯୁଦ୍ଧ ଜାହାଜରେ, ଆମକୁ ନୌସେନାର ସୈନିକ ବା ତାଙ୍କର ଯିଏ ଅଛନ୍ତି ଅଧିକାରୀ, ସେ ଆମକୁ ପୁରା ସୂଚନା ପ୍ରଦାନ କରିଥିଲେ କିପରି ଭାବରେ ସେମାନେ ଏସବୁ ଉପକରଣକୁ ବ୍ୟବହାର କରିଥାନ୍ତି ଜାହାଜ ମଧ୍ୟରେ। ତାଙ୍କର ସିଗ୍ନାଲିଂଠୁ ଆରମ୍ଭ କରିକି, ତାଙ୍କର ସୁଇଚିଂଠୁ ଆରମ୍ଭ କରିକି, ତାଙ୍କର ଯାହା ଯାହା ସବୁ ଉପକରଣର ଆବଶ୍ୟକତା ପଡ଼ିଥାଏ ଯୁଦ୍ଧ ସମୟରେ ଏବଂ ଆମେ ବା ଯେକୌଣସି ଯୁଦ୍ଧ ହେଉ କିମ୍ବା ସେମାନେ ଯେତେବେଳେ ସୁରକ୍ଷା ପ୍ରଦାନ କରିଥାନ୍ତି, ପୁରା ସୁରକ୍ଷା ଦାୟିତ୍ୱରେ ସେମାନେ 24 ଘଣ୍ଟା ମୁତୟନ ରହିଥାନ୍ତି, ସେଥି ସମୟରେ ତାଙ୍କୁ କ'ଣ କ'ଣ ସବୁ ଆବଶ୍ୟକତା ପଡ଼ିଥାଏ ତାର ପୁରା ସେମାନେ ଏଠି ବିଭିନ୍ନ ମଡେଲ ମଧ୍ୟ ଆଣିଛନ୍ତି। ଦେଖନ୍ତୁ, ଏ ହେଉଛି ତାଙ୍କର ସି ଅଫ୍ ସେଲ୍ଫ ରିଲାଏନ୍ସ ବା ତାଙ୍କର ଯେଉଁ ପୁରା ମେସିନ୍ ରହିଛି, ଯେଉଁ ଉପକରଣ ରହିଛି, ଯାହାକି ବିଶାଳକାୟ ଯୁଦ୍ଧ ଜାହାଜରେ ମଧ୍ୟ ତାକୁ ବ୍ୟବହାର କରାଯାଇଥାଏ, ତାର ପୁରା ଦୃଶ୍ୟ ମଧ୍ୟ ସେମାନେ ଏଠି ଆଣିକି ପ୍ରଦର୍ଶନ କରିଛନ୍ତି ଭାରତୀୟ ନୌସେନା ପକ୍ଷରୁ। ଏବଂ ତାଙ୍କର ଯାହା ଯାହା ସବୁ ବିଭିନ୍ନ ଯେଉଁ ଉପକରଣ ସବୁ ଯାହା ଜାହାଜ ଭିତରେ ତାଙ୍କର ସବୁ ଲାଗି ରହିଥାଏ, ସେ ମେସିନ୍ ସବୁ, ତାର ମଧ୍ୟ ଦୃଶ୍ୟ ଏଠି ଆପଣମାନେ ଦେଖିପାରୁଥିବେ। ତ ଅର୍ଥାତ୍ ଭାରତୀୟ ନୌସେନା, ଯାହାକୁ ଆମେ ଇଣ୍ଡିଆନ୍ ନେଭି କହୁଛୁ, ସେମାନଙ୍କର ପରାକ୍ରମ, ସେମାନଙ୍କର କୌଶଳ କିପରି ଭାବରେ ସେମାନେ ଦେଖେଇଥାନ୍ତି ଯୁଦ୍ଧ ସମୟରେ ବା ଯୁଦ୍ଧ ବାଦ ସେମାନେ ଯେତେବେଳେ 24 ଘଣ୍ଟା ସୁରକ୍ଷା ପ୍ରଦାନ କରିଥାନ୍ତି, ତାର ପୁରା ଦୃଶ୍ୟ ମଧ୍ୟ ଏଠି ଆପଣମାନେ ସବୁ ଦେଖିପାରୁଥିବେ। ଯେହେତୁ ବାଲିଯାତ୍ରାରେ ସେମାନେ କଟକକୁ ପ୍ରତିବର୍ଷ ସେମାନେ ଆସିଥାନ୍ତି, ତାଙ୍କର ଇଣ୍ଡିଆନ୍ ନେଭି ବା ଭାରତୀୟ ନୌସେନାର ସମସ୍ତ ପ୍ରକାରର ତାଙ୍କର ଯେଉଁ ଉପକରଣଠୁ ଆରମ୍ଭ କରିକି, ତାଙ୍କର ସ୍ପେଶାଲ ଫୋର୍ସଠୁ ଆରମ୍ଭ କରିକି, ତାଙ୍କର ଯାହା ଯାହା ସବୁ ତାଙ୍କର ଉପକରଣ ବା ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର କିପରି ସେମାନେ ବ୍ୟବହାର କରିଥାନ୍ତି, ତାର ମଧ୍ୟ ସବୁ ପ୍ରଦର୍ଶନ ସେମାନେ କଟକରେ ଐତିହାସିକ ବାଲିଯାତ୍ରାରେ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।